ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ସାଧାରଣ ଖାଉଟି ହନ୍ତସନ୍ତ, ସରକାର ନୀରବ ଦ୍ରଷ୍ଟା। ଆଜିର ମୁଲତବୀ ପ୍ରସ୍ତାବରେ ଆଲୋଚନାର ବିଷୟବସ୍ତୁ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ଗୃହକୁ ଅବଗତି ନିମନ୍ତେ ଜଣାଉଛି, ସମସ୍ତ ସଭ୍ୟ ଆଜି ଉପସ୍ଥିତ ଅଛନ୍ତି। ଅଧାରୁ ଅଧିକ ସଭ୍ୟ ବୋଧେ ନୂତନ ଭାବେ ଆସିଛନ୍ତି, ତା ମଧ୍ୟରେ ମୁଁ ମଧ୍ୟ ଅଛି। ଆମେମାନେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଇଥିଲୁ, ଆମେ ଲୋକମାନଙ୍କ ପାଖରେ ନିଶ୍ଚିତ ଦାୟୀଦାର ହେଇଥିଲୁ ଏବଂ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା କରିବା ବି ଆମ ପକ୍ଷେ ଗୋଟେ ଆହ୍ୱାନ ହେଇଯାଇଛି। ଆମେ ଯେଉଁ ଆଜି ମୁଲତବୀ ପ୍ରସ୍ତାବ ଆଣିଛୁ, ଆପଣମାନେ ଅନୁଭବ କରିଛନ୍ତି କି ନାହିଁ ମୁଁ ଜାଣିନି, ଆମ ରାଜ୍ୟର 80% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ଆଗେ ସେ ଭାବନା ଭିତରକୁ ଯିବା। ତର୍କ ବିତର୍କକୁ ଗଲେ ଆପଣ ଆକ୍ଷେପ, ଆମେ ପ୍ରତ୍ୟାକ୍ଷେପ, ଇଏ ତ ଚାଲିବ। ସରକାର ବିରୋଧୀ ବିରୋଧତା ଏ ଗୋଟେ ରହିବ, ସାମଞ୍ଜସ୍ୟ ସେଇଟା ତ ରହିବ। ଆମେ ଯଦି ଭାବନା ଭିତରକୁ ଯିବା, ତେବେ ଆଲୋଚନାକୁ ଆସିବା ଦରକାର ଅଛି, ଆମର ତ୍ରୁଟି କୋଉଠି ରହିଛି, ଆମେ ସଂଶୋଧନ କ'ଣ କଲେ ଏ ବଜାର ଦର ସ୍ଥିର ହୋଇପାରିବ, ନିୟନ୍ତ୍ରଣ ହୋଇପାରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେଇପାରିବା। ଲୋକମାନେ ଅନେଇ ବସିଛନ୍ତି। ଗୋଟେ କଥା ଖାଲି କହିଦେବି, ଜନତା ଜନାର୍ଦ୍ଦନ ହେଉଛନ୍ତି ଏ ସମାଜର ମୂଳ ସ୍ରଷ୍ଟା। ଏ ବିଧାନସଭାକୁ ପଠାଇବାର ଦାୟିତ୍ୱ ତାଙ୍କର। ଆପଣମାନେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ମୁଁ ସେଥିରେ ଏକଦମ ସମ୍ପୂର୍ଣ୍ଣ ଭାବେ ଏକମତ। 24 ବର୍ଷର ଶାସନ କରିପାରୁନଥିଲେ, ଆଜି ଆପଣମାନଙ୍କ ପାଖରୁ ଲୋକ କିଛି ଆଶା କରିକି ଏଠି ବସାଇଛନ୍ତି। ଆପଣମାନଙ୍କ ପାଖରୁ ବହୁତ କିଛି ଆଶା କରାଯାଉଛି ଯେ ଆପଣମାନେ ନିଶ୍ଚିତ କିଛି ନୂତନ ଭାବେ କରିକି ଦେଖେଇବେ। ଏଠି ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ନାହିଁ, ନିଶ୍ଚିତ ନିଶ୍ଚିତ ଆପଣମାନଙ୍କ ପାଖରୁ ଆଶା କରାଯାଉଛି ଏବଂ ଆପଣମାନଙ୍କ ସାଙ୍ଗରେ ଆମେମାନେ ଯେଉଁ ବିଧାୟକ ହିସାବରେ ଆସିଛୁ, ବହୁତ କିଛି ଆଶା ମଧ୍ୟ କରିବୁ। ତେଣୁ ଆମେ ଆଶା କରୁଛୁ ସହମତିକ ଭିତ୍ତିରେ ଏଠି ଆକ୍ଷେପ ପ୍ରତ୍ୟାକ୍ଷେପ ନ ହେଇ ଆମେ କ'ଣ କଲେ ଏ ବଜାର ଦରକୁ ନିୟନ୍ତ୍ରଣକୁ ଆଣିପାରିବା ଏବଂ ଲୋକଙ୍କୁ ସ୍ଥିରତା ଦେଇପାରିବା ଏବଂ ସମସ୍ତଙ୍କ ମଧ୍ୟରେ ସମାନତା ଦେଇପାରିବା। ଏଠି ଗୋଟେ ଆଲୋଚନା ହେଉଥିଲା, ମୁଁ ଶୁଣୁଥିଲି, ଗରିବ ଆଉ ଧନୀ। ଗରିବ ସୃଷ୍ଟି କରିବା ପାଇଁ ଆମେ ଦାୟୀ, ଧନୀ ବି ସୃଷ୍ଟି କରିବା ପାଇଁ ଆମେମାନେ ଦାୟୀ। ଆପଣ ବିଚାର କରିକି ଦେଖନ୍ତୁ, ଭାରତ ସ୍ୱାଧୀନତା 77 ବର୍ଷ ହେଇଗଲେ ମଧ୍ୟ ଯେଉଁମାନେ ଗରିବ ଥିଲେ ସେ ଗରିବ ଭିତରେ ହିଁ ଅଛନ୍ତି, ଆଉ ଯେଉଁମାନେ ଧନୀ ଥିଲେ ସେ ଧନୀ ହେଇକି ଚାଲିଛନ୍ତି। ମୁଁ ସେ ଆଡ଼କୁ ଯିବି ନାହିଁ। ଆଜି ଯେଉଁ ଆଲୋଚନାକୁ ଆସିଛି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆପଣ ଯଦି 2014 ମସିହାକୁ ଯିବେ, ଅଟା କିଲୋ 26 ଟଙ୍କା ଥିଲା, ଆଜି ତାର ବଜାର ଦର 35ରୁ 45 ଟଙ୍କା ଭିତରେ ଆସିଯାଇଛି ବିଭିନ୍ନ ବ୍ରାଣ୍ଡର ଅଟାକୁ ନେଇ। ବୁଟ ଡାଲି ଦର 50 ଟଙ୍କା ଥିଲା 2014ରେ, ଆଜି 85ରୁ 90 ଟଙ୍କା। ମୁଗ ଡାଲି 97 ଟଙ୍କାରୁ ଯାଇ ଆଜି 110ରୁ 120 ଟଙ୍କା। ଚିନି 36ରୁ ଯାଇକି ଆଜି 50 ଟଙ୍କା। ବିରି ଡାଲି 79ରୁ ଯାଇ 135 ଟଙ୍କା। ହରଡ଼ ଡାଲି 76ରୁ ଯାଇ 155ରୁ 170 ଟଙ୍କା 2024ରେ। ଚାଉଳ 15 ଟଙ୍କାରୁ ଯାଇ 40 ଟଙ୍କା। ତେଲ କଥା ନ କହିବା ଭଲ, 2014ରେ 90ରୁ 100 ଟଙ୍କା ଥିଲା ସୋରିଷ ତେଲ, 2024ରେ ବର୍ତ୍ତମାନ 130ରୁ 160 ଟଙ୍କା। ଏପରି ବିଭିନ୍ନ ସାମଗ୍ରୀ ଯଦି ଆପଣ ଆଲୋଚନା କରିବାକୁ ଯିବେ, ଏ ଦର ଉପରେ ନିୟନ୍ତ୍ରଣ କାହିଁକି ସରକାରଙ୍କର ହେଇନାହିଁ? ଦ୍ୱିତୀୟ ପ୍ରସଙ୍ଗକୁ ଆସିବି, ପନିପରିବା ଦର ଆକାଶ ଛୁଆଁ। କୁହନ୍ତୁ ବନ୍ଧୁ, ଆମର କ'ଣ ରୋଜଗାର ଅଛି, କ'ଣ ଅଛି ନାହିଁ, ଆମେ ସେଟା ଆମ ଭିତରେ ସୀମିତ ରଖିବା। କିନ୍ତୁ ଯେତେବେଳେ 20 ଟଙ୍କା ଆଳୁ, 18 ଟଙ୍କା ଆଳୁକୁ ଯାଇ ଆମେ ଯେତେବେଳେ କିଣୁଛନ୍ତି 40-50 ଟଙ୍କାରେ, କ'ଣ ଆମକୁ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଉନି ମନରେ ଯେ 50 ଟଙ୍କା କାହିଁକି ଦେବା, କୋଉଠି ତ୍ରୁଟି ରହିଛି? ତାକୁ ବି ତ ଚିନ୍ତା କରିବାର ସମୟ ଆସିଛି। ମାନ୍ୟବର ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବି, ନିଶ୍ଚିତ ଧନ୍ୟବାଦ ଦେବି, ବିରୋଧୀ ହେଲେ ବି ଧନ୍ୟବାଦ ଦେବି। ସିଏ ଯାଇଥିଲେ ପରିଦର୍ଶନ କରିବା ପାଇଁ ଆଇଗିଣିଆଠାରେ ଥିବା ଶୀତଳ ଭଣ୍ଡାର। କିନ୍ତୁ ଗୋଟିଏ କଥା କହିବି, ତାର ଉତ୍ତର କ'ଣ ହେଲା, ତାର ରେଜଲ୍ଟ କ'ଣ ହେଲା? ମାନ୍ୟବର ମନ୍ତ୍ରୀ ମହୋଦୟ ଦର ନିର୍ଦ୍ଧାରଣ କରି ଆସି ସାରିଲା ପରେ ସେ କଥାକୁ ବ୍ୟବସାୟୀ ମାନେ ମାନିଲେ କି? ଯଦି ନ ମାନିଲେ ସେଥିପାଇଁ ଦାୟୀ କିଏ? କ'ଣ ପାଇଁ ଆଜି ଗୃହରେ ନିଷ୍ପତ୍ତି ହେଉଥିବା ବା ମାନ୍ୟବର ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଉଥିବା କାର୍ଯ୍ୟକୁ ସରକାରୀ ସ୍ତରରେ ଅଫିସରମାନେ ଅଣଦେଖା କରୁଛନ୍ତି, ତାର ଉତ୍ତର ମାନ୍ୟବର ମନ୍ତ୍ରୀ ମହୋଦୟ ରଖିବେ କି? ଏହିପରି ଭାବେ ବିଭିନ୍ନ ସମସ୍ୟାକୁ ନେଇ ଆମେମାନେ ଯଦି ନିଜ ଭିତରେ ଏକତାବଦ୍ଧ ନ ହୋଇ ଲୋକମାନଙ୍କ ଭାବନାକୁ ନ ନେବା, ତେବେ ଏ ରାଜ୍ୟରେ କିପରି ଭାବେ ଆମେ ଦରଦାମ ନିୟନ୍ତ୍ରଣ କରିବା ତାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ବନ୍ଧୁଗଣ, ଗୋଟେ ଗରିବ ଲୋକ ପାଖରେ ଯୋଉଟା ପୂର୍ବତନ ଅର୍ଥମନ୍ତ୍ରୀ କହୁଥିଲେ, ମୁଁ ତାଙ୍କ କଥାରେ 100% ଏକମତ। ପଖାଳ ଆଉ ପିଆଜ ଆମର ଗାଁରେ ଅଛି, ଗୋଟେ ପଖାଳ ପିଆଜ ଖାଇବା ଆଉ କିଛି ନାହିଁ। ମଝିରେ ତ ପିଆଜ ଦର ଯୋଉ ଅସମ୍ଭାଳ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି, ପିଆଜ ଗୋଟେ ବି ଲୋକଙ୍କ ଘର ପାଖରେ ନଥିଲା। ଆଜି ଆଳୁର ସମସ୍ୟା ସେଇଆ, ଗୋଟେ ଟମାଟୋ କିଣିବେ ଆଜି 100 ଟଙ୍କା। କିନ୍ତୁ ଆଉ ଗୋଟେ ସମସ୍ୟା ବି ଆପଣମାନଙ୍କ ଦୃଷ୍ଟିକୁ ଆକର୍ଷଣ କରେଇବି ଯେ ଯୋଉ ଟମାଟୋ ଆପଣ ଟିକେ ସୁଦୂର ଭଦ୍ରକ ମୋ ଗ୍ରାମରେ ମୁଁ କିଣିଛି 50 ଟଙ୍କା, ମୁଁ କାଲି ଭୁବନେଶ୍ୱର ଆସି କିଣିଲା ବେଳକୁ ସେଟା 100 ଟଙ୍କା। ଏ ପ୍ରକାର ଅସମାନତା କାହିଁକି ହେଉଛି ତାର ବିବରଣୀ ଆପଣ ରଖିବା ଦରକାର ଅଛି ଏବଂ ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ଯେଉଁ କଥା ଆପଣମାନେ ଲେଖିଛନ୍ତି, ଯେଉଁ ଏନଫୋର୍ସମେଣ୍ଟ ଦାୟିତ୍ୱ ଆପଣ ଦେଇଛନ୍ତି, ସେମାନେ କ'ଣ କରୁଛନ୍ତି, କି କାମ କରୁଛନ୍ତି ଯଦ୍ୱାରା କି ଆଜି ଦରର ନିୟନ୍ତ୍ରଣ ରହୁନାହିଁ, ନିୟନ୍ତ୍ରଣ ବାହାରକୁ ଦର ଚାଲିଯାଉଛି। ତୃତୀୟ ପ୍ରସଙ୍ଗକୁ ଆସିବି ଯେ ଆମର ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଦରଦାମ ନିୟନ୍ତ୍ରଣ ପାଇଁ ସରକାର ବ୍ୟବସାୟୀଙ୍କ ଭିତରେ ଯେଉଁ ବୈଠକ ଅନୁଷ୍ଠିତ ହେଉଛି, ସେଥିରେ କିଏ ଭାଗ ନେଉଛି ଏବଂ କ'ଣ ଆଲୋଚନା ହେଉଛି ସେ ବାବଦରେ ତର୍ଜମା କରିବାର ବି ଆବଶ୍ୟକତା ରହିଛି। ଆମେ କେବଳ ଜିଏସଟି, ଭାଟ, ଜିଡିପି ଏସବୁକୁ ଆଲୋଚନାକୁ ନେଲେ ଇଏ ତ ଅର୍ଥନୈତିକ ସ୍ଥିତିର କଥା, ମୂଲ୍ୟ କଥା ଆସୁଛି, ମୂଳ କଥା ଆସୁଛି। ଏ ରାଜ୍ୟରେ ଉତ୍ପାଦନ ସାମଗ୍ରୀର ଆବଶ୍ୟକତା ରହିଛି, ଆମେ ଉତ୍ପାଦନର ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି। ଗୋଟେ ଆଳୁ ମିଶନ ଥିଲା, ସରକାର ଅତୀତରେ କରିଥିଲେ, ଫେଲ୍ ମାରିଗଲା, ସେ କାମ କିଛି ହେଲା ନାହିଁ। କିନ୍ତୁ ସେ ବାବଦରେ ତ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା, ସେ ଅର୍ଥ କାହାର ଆମେ ଜାଣିବା ଦରକାର। ସେ ଅର୍ଥ କେବଳ ଆମମାନଙ୍କର ନୁହେଁ, ଆମର ରାଜ୍ୟର ଜନସାଧାରଣଙ୍କର। ତେଣୁ ସେମାନେ ବି ତ ଏଥିରେ କ୍ଷତି ସହିଲେ, ତେଣୁ ସେ ମିଶନ ଫେଲ୍ ହେଇଗଲା। ତା ପାଇଁ ଆମେ ଆଉ କ'ଣ କରିପାରିବା? ଆମେ ତ ଆଳୁ ଉପରେ ପ୍ରମୁଖ ଉତ୍ତର ଭାରତ, ଉତ୍ତରପ୍ରଦେଶ ପାଖ ପଶ୍ଚିମବଙ୍ଗରୁ ଆମେ ନିର୍ଭର କରୁଛନ୍ତି। ଯଦି ପଶ୍ଚିମବଙ୍ଗରୁ ଆଳୁ ଆମର ଟିକେ ନ ଆସିପାରିଲା, ତେବେ ଉତ୍ତର ୟୁପିରୁ ଆସିବାର କ'ଣ ଅସୁବିଧା ଥିଲା ଏବଂ ତାର ବାଟ କ'ଣ ହେବ ତାକୁ ବି ପରିଷ୍କାର କରିବାର ଆବଶ୍ୟକତା ରହିଛି। ଡାଲି ଜାତୀୟ ସାମଗ୍ରୀ ଉତ୍ତର ଭାରତରୁ ଆମେ ଡିପେଣ୍ଡ କରୁଛନ୍ତି, ତେଲ ଜାତୀୟ ସାମଗ୍ରୀ ଗୁଜୁରାଟରୁ ଆମେ ନିର୍ଭର କରୁଛନ୍ତି, ଟମାଟୋ ପନିପରିବା ଆନ୍ଧ୍ର କର୍ଣ୍ଣାଟକ ଉପରେ ନିର୍ଭର କରୁଛନ୍ତି, ଅଣ୍ଡା ମାଛ ଏସବୁ ବି ଆମେ ଆନ୍ଧ୍ରରୁ ନିର୍ଭର କରୁଛନ୍ତି। ତେଣୁ ଏଠି କାହିଁକି ଉତ୍ପାଦନ ହେଇପାରିବନି? ଏଠିକା ପିଲାମାନେ କ'ଣ ପାଇଁ ଗତି ଶ୍ରମିକ ଖଟିବାକୁ ଯିବେ? ଏଇଠି ଇନଫ୍ରାଷ୍ଟ୍ରକ୍ଚରକୁ କାହିଁକି ସବଳ ନ କରାଯିବ? ତା ପାଇଁ ସରକାର କ'ଣ ବିଧିବଦ୍ଧ ବ୍ୟବସ୍ଥା ରଖିବେ?
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।